ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଛୁଞ୍ଚି ପତ୍ର ପିଠା। ଏଇ ପିଠା ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟା ଆପଣ ଯେକୌଣସି ପୂଜା ପର୍ବରେ ବନେଇକି ଖାଇପାରିବେ। ବନେଇବା ବି ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କପ୍ ଟୁକୁଡ଼ା ବାସମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ବାସମତୀ ରାଇସ୍ ବି ନେଇପାରିବେ କିମ୍ବା ରେଗୁଲାର ଅରୁଆ ଚାଉଳ ବି ନେଇପାରିବେ। ଏଇଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି, ଗୋଟେ କପ୍ ଗୁଡ଼ ନେଇଛି ଆଉ ଏଇଠି 3-4ଟା ଅଳେଇଚକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ନେଇପାରିବେ। ଏଇ ଚାଉଳକୁ ଭଲ ଭାବରେ ଧୋଇକି ମୁଁ 2-3 ଘଣ୍ଟା ବତୁରେଇ ଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ମୁଁ ଗୋଟେ ଫାଇନ୍ ବେଟର୍ ବନେଇଦେବି। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ଚିକଣ କରିକି ବାଟି ଦେଇଛି। ଆପଣ ବି ଚିକଣ କରିକି ବାଟିବେ, ତାହେଲେ ଏଇ ପିଠା ବହୁତ ଭଲ ହେବ। ଏଇ ବେଟରର କନସିଷ୍ଟେନ୍ସି ଏମିତି ରଖିବେ, ଯେମିତି କ୍ଷୀରର କନସିଷ୍ଟେନ୍ସି ଥାଏ। କ୍ଷୀର ଯେମିତି ପତଳା ଥାଏ, ସେମିତି ହିଁ ରଖିବେ। ଏବେ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବି। ମୁଁ ଏବେ ସବୁ ପିଠା ବନେଇଦେବି, ସେଥିପାଇଁ ସବୁଥିରେ ଲୁଣ ମିଶାଇ ଦେଉଛି। ଯଦି ଆପଣ ସବୁ ବନେଇବାର ନଥିବ, ତାହେଲେ ପିଠଉକୁ ଗୋଟେ ଅଲଗାଥିରେ ବାହାର କରିକି ସେଇଥିରେ ଲୁଣ ମିଶାଇବେ ଆଉ ବାକି ପିଠଉକୁ ଆପଣ ଫ୍ରିଜରେ 2-3 ଦିନ ଯାଏ ଆରାମସେ ରଖିକି ପିଠା ବନେଇ ପାରିବେ। ଏବେ ନଡ଼ିଆ ପୁର ବନେଇକି ଆମେ ରଖିଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇଛି, ସେଥିରେ ମୁଁ ସବୁ ଗୁଡ଼ ଦେଇଦେଉଛି ଆଉ ଏଇ ଗୁଡ଼ରେ 2-3 ଚାମଚ ମୁଁ ପାଣି ଦେବି। ଗୁଡ଼କୁ ପୁରା ଭଲସେ ମେଲ୍ଟ ହେବା ଯାଇ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ ଆଉ ଗୁଡ଼ ବି ଚାହିଁଲେ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏଇଠି ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ମିଶିଗଲାଣି ଆଉ ବଢ଼ିଆ ପୁରା ଫେଣ ଫେଣ ହେଇ ଆସିଗଲାଣି। ମାନେ ଏଇଠି ଆପଣ ଜାଣିପାରିବେ କି ଗୁଡ଼ ଆମର ରେଡ଼ି ହେଇଯାଇଛି, ଗୁଡ଼ର ପାଗ। ଏବେ ଏଇଥିରେ ଆମେ ନଡ଼ିଆକୁ ପକାଇଦେବା। ନଡ଼ିଆକୁ ପକାଇ ସାରିଲା ପରେ ଆମେ ଏଇ ଗୁଡ଼ରେ ଭଲିକି ମିଶାଇବା ଆଉ ପୁରା ଶୁଖିଲା ହେବା ଯାଏ ଆମେ ଆକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଏଇଠି ଆମେ ଅଳେଇଚ ଯେଉଁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ଅଳେଇଚ ଦେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମର ନଡ଼ିଆ ପୁର ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଚାଉଳ ବଟାକୁ ଲୁଣ ଦେଇକି ଅଧଘଣ୍ଟା ଯାଏ ଘୋରେଇକି ରଖିଦେଇଥିଲି। ଆପଣ ଚାହିଁଲେ ଆକୁ 10 ମିନିଟ୍ ପରେ ବି କରିପାରିବେ। ମୁଁ କିନ୍ତୁ ଅଧଘଣ୍ଟା ଯାଏ ରଖିଦେଇଥିଲି। ଏବେ ଏଇଠି ମୁଁ ଗୋଟେ କଟନ୍ କପଡ଼ା ନେଉଛି, ସେଇଟାକୁ ମୁଁ ଏମିତି ଚାରି ଫୋଲ୍ଡରେ ଫୋଲ୍ଡ କରିଛି। ଆଉ ଆପଣ ଯେମିତି ଯେତିକି ମୋଟା ପିଠା କରିବାକୁ ଚାହୁଁଥିବେ, ସେତିକି ମୋଟାରେ ହିଁ ଫୋଲ୍ଡ କରିବେ ଆଉ ଆକୁ ବୁଡ଼େଇକି ଆମେ ଏଇଥିରେ ପିଠା କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ତାକୁ ପ୍ରଥମେ ଗୁଆ ଘିଅରେ ଆକୁ ଗ୍ରୀସ୍ କରିଦେବି। ଗ୍ରୀସ୍ କରିକି କିଛି ଟିସୁ ପେପରରେ ତାକୁ ଭଲସେ ପୋଛି ଆଣିବି। ଯଦି ଆପଣଙ୍କ ତେଲ ଲାଗିକି ରହିବ, ତାହେଲେ ପିଠାଟା ଭଲସେ ଲାଗିବନି, ତାୱାରେ ଲାଖି ଲାଖି ଯିବ। ସେଥିପାଇଁ ୟାକୁ ଭଲସେ ପୋଛି ଆଣିବେ। ତାପରେ ସେଇ ପିଠଉରେ ଏମିତି କପଡ଼ାକୁ ପୁରା ଭଲ ଭାବରେ ବୁଡ଼େଇବେ, ଯେମିତି କପଡ଼ା ପୁରା ଭଲସେ ପିଠଉକୁ ପିଇଯିବ। ଏଇଠି ଦେଖନ୍ତୁ, ତାୱା ଉପରେ କପଡ଼ାକୁ ଏମିତି କ୍ରସ୍ ଟାଇପ୍ର ଘୁରେଇବେ, ମୁଁ ଯେମିତି ଦେଖାଉଛି। ଆଉ ଏଇଟା ପୁରା ସାଙ୍ଗେ ସାଙ୍ଗେ କରିବେ, ନହେଲେ ଏଇ ପିଠା ଭଲ ହେବନି। ପୁରା କୁଇକଲି କରିବେ ଏଇ ପ୍ରୋସେସ୍କୁ। ଆଉ ଏଇ ପିଠା ପୁରା ମୂଳରୁ ଶେଷ ଯାଏ ଲୋ ଫ୍ଲେମ୍ରେ ହିଁ କରିବେ, ଫ୍ଲେମ୍ ଜମା ବି ବଢ଼େଇବେନି। ମଝିରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ନଡ଼ିଆ ପୁର ଦେଉଛି ଆଉ ଚାରିପଟରୁ ମୁଁ ଟିକେ ଟିକେ ଘିଅ ଦେଇ ଦେଉଛି, ବ୍ରସ୍ କରିଦେଉଛି। ଆପଣ ଚାହିଁଲେ ଆକୁ ଦେବେ କିମ୍ବା ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ଚାରିଆଡ଼ରୁ ପିଠା ପୁରା ଛାଡ଼ି ଆସିଲାଣି। ମୁଁ ଏମିତି ଗୋଟେ ଉପରେ ଗୋଟେ କରିକି ଆକୁ ଫୋଲ୍ଡ କରିଦେଉଛି। ଫୋଲ୍ଡ କଲା ପରେ ଉପରୁ ବି ମୁଁ କିଛି ଘିଅ ଦେଉଛି। ଘିଅ ଦେଲେ ଭଲ ବାସ୍ନା ଆସିଥାଏ। ତାପରେ ମୁଁ ଆକୁ ଓଲଟେଇ ଦେବି। ଓଲଟେଇଲା ପରେ ଆକୁ 2-3 ସେକେଣ୍ଡ ଯାଏ ଆଉ ମୁଁ ସେକିବି। ଏଇଟା ଗୋଟେ ମିନିଟ୍ରୁ ବି କମ୍ ଲାଗିଥାଏ ଏଇ ପିଠାକୁ ବନେଇବାରେ। ବହୁତ କମ୍ ସେକେଣ୍ଡରେ ଏଇଟା ରେଡ଼ି ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ପତଲା ହେଇଛି ଆମର ଏଇ ପିଠା। ପୁରା କାଗଜ ପରି ପତଲା ହେଇଛି। ଆଉ ଏଇଟା ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟ ଲାଗେ।
ମୁଁ ଏଇଠି ଆଉ କିଛି ପିଠା ଆପଣଙ୍କୁ ବନେଇକି ଦେଖାଉଛି, ଆପଣ ସେଇ ସେମ୍ ପ୍ରୋସେସ୍ରେ ହିଁ ବାକି ପିଠା ଗୁଡ଼ାକୁ ବନେଇବେ। ଏଇଠି ଦେଖନ୍ତୁ, ଏଇ ପିଠା କେତେ କ୍ରିସ୍ପି ଆଉ ସଫ୍ଟ ଦେଖାଯାଉଛି ଆଉ କେତେ ପତଳା ଦେଖାଯାଉଛି, ପୁରା ପେପର ପରି ପତଳା ହେଇଛି। ଏଇ ପିଠା ଏମିତି କାଗଜ ପରି ପତଳା ହେବା ଦରକାର। ମୁଁ ଆପଣଙ୍କୁ ଏଇଠି ଯେମିତି ଦେଖାଉଛି, ଏଇଠି ମୋର 3-4ଟା ପିଠା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ଦେଖେଇବି କେମିତି ବନେଇଛି, ପାଖରୁ ଦେଖେଇବି କେତେ ପତଳା ହେଇଛି। ଏଇଠି ମୁଁ 4ଟା ପିଠା ରେଡ଼ି କରିଦେଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ପୁର ଗୁରା ଉପରୁ ପୁରା କେତେ କ୍ଲିଅର୍ ଦେଖାଯାଉଛି, ପୁରା ଟ୍ରାନ୍ସପରେଣ୍ଟ ହେଇକି ଦେଖାଯାଉଛି। ପିଠା ପୁରା ପତଳା ହେଇଛି ବୋଲି ପୁର ଗୁରା ଦେଖାଯାଉଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଲେୟର୍ ଗୁରା କେତେ ପତଳା ହେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.